Hi friends, welcome to Study Spandan. Friends, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଓଡ଼ିଶାର 6,30,000 ପିଲା ପାସ୍ କରିଥିଲେ, କିନ୍ତୁ ପ୍ଲସ୍ ଟୁରେ ବିଭିନ୍ନ କୋର୍ସରେ ନାଁ ଲେଖାଇଛନ୍ତି 4,41,326 ଜଣ। ତାହେଲେ ଯୁକ୍ତ ଦୁଇରେ ସିଟ୍ ବୃଦ୍ଧି କରିବା ସତ୍ତ୍ୱେ ମଧ୍ୟ ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀ, 1,80,000 ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାରୁ ବା ପ୍ଲସ୍ ଟୁରୁ ଦୂରେଇ ରହିଛନ୍ତି। ତେଣୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ ଏବଂ ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ ଏବେ ଏବେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି କହିବା ମାଟ୍ରିକରେ ଆମର ଚଳିତ ବର୍ଷ ମ୍ୟାଟ୍ରିକରେ 6,30,000 ପିଲା ପାସ୍ କରିଥିଲେ, ଆମେ ସମସ୍ତେ ଜାଣିଥିଲେ। ଏବଂ ସେହି ସମୟରେ ମାନେ ଏତେ ସଂଖ୍ୟକ ପାସ୍ ହାର ହେଇଥିଲା, ଯେଉଁଥିପାଇଁ କି କଲେଜରେ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ମଧ୍ୟ ସରକାର ବୃଦ୍ଧି କରିଥିଲେ ମଧ୍ୟ, ବୁଝିପାରୁଛନ୍ତି ନା? ତାହେଲେ ଆମେ ଯଦି କହିବା, ମାଟ୍ରିକ ପରେ ପାଖାପାଖି 2 ଲକ୍ଷ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷାରୁ ଦୂରେଇ ରହିଛନ୍ତି। ତାମାନେ 4 ଲକ୍ଷ ପିଲା ଆଡ଼ମିସନ୍ କରିଛନ୍ତି, 4,41,000, କିନ୍ତୁ ଦେଖିଲା ବେଳକୁ ଆହୁରି 2 ଲକ୍ଷ, ପାଖାପାଖି 1,80,000 ପିଲା ଉଚ୍ଚଶିକ୍ଷାରୁ ବା ପ୍ଲସ୍ ଟୁ ଶିକ୍ଷାରୁ ଦୂରେଇ ରହିଛନ୍ତି। ଏମାନେ କୌଣସି ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇ ନାହାନ୍ତି। ଆମେ ଯଦି କହିବା CBSE କଥା କହିବା, ICSE କଥା କହିବା, ତାଙ୍କ ବୋର୍ଡ଼ରୁ ପାସ୍ କରିଥିବା ପିଲା ଉଚ୍ଚଶିକ୍ଷାକୁ ଆପଣେଇଛନ୍ତି, କିନ୍ତୁ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ପାସ୍ କରିଥିବା ଏଇ 1,80,000 ପିଲା ପାଠ ପଢ଼ାରୁ ଦୂରେଇ ରହିବା ଘଟଣା ଆମେ ଯଦି କହିବା ଏକ ଚିନ୍ତାଜନକ ଘଟଣା। ମାନେ ଏ ବର୍ଷ ବା ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ ହାର ଇତିହାସ ସୃଷ୍ଟି କରିଥିଲା। BSE, CBSE, ICSE ପରି ବୋର୍ଡ଼ରେ ପରୀକ୍ଷା ଦେଇଥିବା ଓଡ଼ିଶାର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏଥିରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ କୋଭିଡ଼-19 ସଂକ୍ରମଣ ବଢ଼ିବାରୁ ବିନା ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ବିକଳ୍ପ ମୂଲ୍ୟାୟନ ଜରିଆରେ ମାର୍କ ପ୍ରଦାନ କରାଯାଇଥିଲା। ସବୁ ବୋର୍ଡ଼ରେ ପାସ୍ ହାର 95% ଉପରେ ରହିଥିଲା, 95% ଉପରେ ରହିଥିଲା ପାସ୍ ହାର। ଏବଂ ଯୁକ୍ତ ଦୁଇରେ ଆମେ ଯଦି କହିବା ପଢ଼ିବା ପାଇଁ ସିଟ୍ ମିଳିବ ନାହିଁ ବୋଲି ପ୍ରଥମେ ଆଶଙ୍କା କରାଯାଇଥିଲା, କିନ୍ତୁ ପରେ ତେଣୁ ରାଜ୍ୟ ସରକାର ବିଭିନ୍ନ ପ୍ରମୁଖ କଲେଜର କଳା, ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗର 50,000ରୁ ଅଧିକ ସିଟ୍ ବଢ଼ାଇବା ସହ ନାମଲେଖା ପାଇଁ ଅନୁମତି ଦେଇଥିଲେ। ଏବଂ ଆମେ ଯଦି ଦେଖିବା, ଏଇ ଯେଉଁ 6,30,000 ପିଲା ଯେଉଁ ପାସ୍ କରିଥିଲେ, ସେମାନଙ୍କ ଭିତରୁ ପ୍ଲସ୍ ଟୁରେ ପଢ଼ିବା ପାଇଁ 3,59,124 ଜଣ ନାମ ଲେଖାଇଛନ୍ତି। ଏବଂ ସେଥିରୁ ଆମେ ଯଦି କହିବା କଳା ବିଭାଗରେ, ମାନେ ଆର୍ଟ୍ସରେ, ଆପଣଙ୍କର ପ୍ଲସ୍ ଟୁ ଆର୍ଟ୍ସରେ 2,36,780 ଜଣ ନାଁ ଲେଖାଇଛନ୍ତି। ବିଜ୍ଞାନରେ 88,480 ଜଣ ନାଁ ଲେଖିଛନ୍ତି। ବାଣିଜ୍ୟରେ 22,369 ଜଣ ନାଁ ଲେଖିଛନ୍ତି। ସଂସ୍କୃତରେ 6,606 ଜଣ। ଧନ୍ଦାମୂଳକ ବିଭାଗରେ ବା ଭୋକେସନାଲ୍ ଏଜୁକେସନରେ ଆପଣଙ୍କର 4,889 ଜଣ ନାମ ଲେଖାଇଛନ୍ତି। ତେବେ ଆମେ ଯଦି କହିବା ଯେ ମାନେ ପୂର୍ବରୁ ଯେତିକି ସିଟ୍ ଥିଲା, ମାନେ ଦେଖିବାକୁ ମିଳୁଛି ଯେ ପୂର୍ବ ବର୍ଷରେ ଯେତିକି ସିଟ୍ ରହିଥିଲା ତାହା ମଧ୍ୟ ପୂରଣ ହୋଇନାହିଁ ସିଟ୍ ବଢ଼ାଇବା ସତ୍ତ୍ୱେ। ବରଂ ଯୁକ୍ତ ଦୁଇରେ ବା ପ୍ଲସ୍ ଟୁରେ 1,43,298ଟି ସିଟ୍ ଏବେ ମଧ୍ୟ ଖାଲି ପଡ଼ିଛି। ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକରେ ଅର୍ଦ୍ଧାଧିକ ସିଟ୍ ଖାଲି ଥିବା ନେଇ ସୂଚନା ମିଳିଛି। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା ବନ୍ଧୁଗଣ, ITI ଆଉ ଡିପ୍ଲୋମା କଥା ଯଦି ଆମେ ଦେଖିବା, ITI ଓ ଡିପ୍ଲୋମା ପଢ଼ିବାକୁ ପିଲାମାନେ ବି ସେତେଟା ଆଗ୍ରହ ପ୍ରକାଶ କରିନାହାନ୍ତି। 488ଟି ITIରେ 42,637 ଜଣ ନାମ ଲେଖାଇଛନ୍ତି। ଡିପ୍ଲୋମା ତଥା ପଲିଟେକ୍ନିକ୍ରେ ଆମେ ଯଦି କହିବା 39,565 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଦଶମ ଏବଂ ଦଶମ ଶ୍ରେଣୀ ପାସ୍ କରିବା ପରେ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ମୁଖ୍ୟତଃ ଉକ୍ତ ତିନୋଟି ପାଠ୍ୟକ୍ରମ ପ୍ରତି ଆଗ୍ରହ ଦେଖାଇଥାନ୍ତି। ଏହି ତିନୋଟି କ୍ଷେତ୍ରରେ ବର୍ତ୍ତମାନ ଆମେ ଯଦି ଦେଖିବା, 4,41,326 ଜଣ ନାମ ଲେଖାଇଛନ୍ତି ଏବଂ 1,88,674 ଜଣ ପିଲା ଏପର୍ଯ୍ୟନ୍ତ ମଧ୍ୟ ନାମ ଲେଖାଇ ନାହାନ୍ତି। ତାହେଲେ ଯଦି ଆମେ ଦେଖିବା, ମୁଖ୍ୟ କଥା କ'ଣ ରହୁଛି ନା, ଶିକ୍ଷାବିତ୍ଙ୍କ ମତରେ ମ୍ୟାଟ୍ରିକ୍ ପରେ ପାଠ ଛାଡ଼ିବା ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବି ବହୁ ପିଲା ଅଧାରୁ ଶିକ୍ଷା ଛାଡ଼ିଛନ୍ତି। ଏଥିରେ ମାନେ ଏଥର କୋଭିଡ଼ ଯୋଗୁଁ ବିନା ପରୀକ୍ଷାରେ ପିଲାଙ୍କୁ ପାସ୍ କରି ଦିଆଯାଇଛି, ଯେଉଁଥିପାଇଁ ପିଲା ଫେଲ୍ ପିଲା ବି ପାସ୍ କରିଛନ୍ତି। ଉଚ୍ଚଶିକ୍ଷା ପଢ଼ିବା ପାଇଁ ଯୋଗ୍ୟତା ନଥିବାରୁ ଅଧିକାଂଶ ପିଲା ଆଗକୁ ପଢ଼ି ନଥାଇ ପାରନ୍ତି ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି। ସେହିପରି ଯୁକ୍ତ ଦୁଇରେ ଉପଯୁକ୍ତ ତଥା ଘର ନିକଟ କଲେଜରେ ସିଟ୍ ନ ମିଳିବା ଏବଂ ଉପଯୁକ୍ତ ସିଟ୍ ନ ମିଳିବା, ଅଭିଭାବକଙ୍କର ଆର୍ଥିକ ସ୍ଥିତି ଏବଂ ଅଭିଭାବକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ପିଲାମାନେ ବି ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ଆମେ ଯଦି ଦେଖିବା ବନ୍ଧୁଗଣ, ଗୋଟେ ପ୍ରକାରରେ ଯେଉଁଥିପାଇଁ ସିଟ୍ ବଢ଼ାଯାଇଥିଲା ସେଇ ଲକ୍ଷ୍ୟ ପୂରଣ ହୋଇନାହିଁ, କିଛି ପିଲା ମଧ୍ୟ ଡ୍ରପ୍ ଆଉଟ୍ ଅଛନ୍ତି। ଆଶା କରୁଛି ନିହାତି ଖବରଟି ଆପଣମାନଙ୍କର କାମ ଲାଗିଥିବ। ଯଦି ଲାଗିଥିବ ନିହାତି ଲାଇକ୍ଟେ କରିବେ, କମେଣ୍ଟରେ ଆପଣଙ୍କର ମତାମତ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।